ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଜୀବନର କିଛି ଭରସା ନାଇଁନ। କେ କେତେବେଲେ କେନ୍ ଜାଗାରେ କେନ୍ତା କରି ଜୀବନ ହାରିଯିବା କେହି ନାଇଁ ଜାନି। ହେନ୍ତାଇ ହେଲା ବରପାଲି ରେଲୱେ କର୍ମଚାରୀ ବିଜୟ କୁମାର ପାତ୍ରଙ୍କ ସାଙ୍ଗରେ। ଆଜି 7/2/2019 ଦିନେ ସନ୍ଧ୍ୟା 7:10 ବଜେ ରାୟଗଡ଼ା ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍ ଦ୍ୱାରା ବିଜୟ କଟିକରି ଜୀବନ ହରାଇଦେଲେ। ବିଜୟ ସିଗ୍ନାଲ ହେଲ୍ପର ପୋଷ୍ଟରେ ଥିଲେ। ସୂଚନା ଅନୁସାରେ ତାଙ୍କର ପ୍ରାୟ 24 ଘଣ୍ଟିଆ ଡ୍ୟୁଟି ଥିଲା। ସେ ରେଲୱେ ଟ୍ରାକ୍ର ବ୍ୟବସ୍ଥା କାମ ଦେଖୁଥିଲେ। ଆଜି ଭିଲ୍ ଦିନ ବେଲେ ସେ ଟ୍ରାକ୍ର କାମ କରୁଥିଲେ, କିନ୍ତୁ ସନ୍ଧ୍ୟାରେ ସେ ଟ୍ରାକ୍ରେ କାଇଁ କରି ଯାଇଥିଲେ ସ୍ପଷ୍ଟ ନାଇଁ ହେଇପାରିଲା। ଦୁର୍ଘଟଣାରେ ସେ ଛାତି ନୁ କଟିକରି ଦୁଇ ଭାଗ ହେଇଗଲେ। ରାତି 10 ବଜେ ପର୍ଯ୍ୟନ୍ତ ତାଙ୍କର ମୃତଦେହ 1 ନମ୍ବର ଟ୍ରାକ୍ରେ ପଡ଼ିଥିଲା। ସୂତ୍ର ଅନୁସାରେ ସକାଳେ ଇସ୍ପାତ ଦ୍ୱାରା ବଲାଙ୍ଗୀର ଜିଆରପି ଆସିଲେ ଯାଇକରି ବିଜୟଙ୍କ ମୃତଦେହ ବ୍ୟବଚ୍ଛେଦ ଲାଗି ପଠାଯିବା। ସେଥିର୍ଲାଗି ସମସ୍ତ ଗାଡ଼ିର ଯା ଆସ 2 ନମ୍ବର ଟ୍ରାକ୍ ନୁ ହେବା। ବିଜୟଙ୍କ ଘର ବାରିପଦା ମୟୂରଭଞ୍ଜରେ। ସେ ବରପାଲିରେ ରେଲୱେ କ୍ୱାର୍ଟରରେ ପରିବାର ସହିତ ରହୁଥିଲେ। ପରିବାରରେ ତାଙ୍କର ପତ୍ନୀ ଆଉ ଗୋଟିଏ ଛୋଟ ପୁଅଟେ ଅଛେ। ଘଟଣାର ଖବର ବିଜୟଙ୍କ ପୈତୃକ ଘରକୁ ଦିଆଯାଇଛେ, କିନ୍ତୁ ତାଙ୍କର ପତ୍ନୀକୁ ଆମର ଖବର ତୟାର କରବାର ପର୍ଯ୍ୟନ୍ତ ନାଇଁ ଦିଆଯାଇଥିଲା। ସୂଚନା ଅନୁସାରେ ବିଜୟଙ୍କ ମୃତ୍ୟୁ ଡ୍ୟୁଟି ସମୟରେ ହେଇଥିଲା।